ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମହାନଗର ନିଗମ ସମ୍ପର୍କରେ। ଆଜିର ଏଇ ଭିଡ଼ିଓର ଆଲୋଚନାର ବିଷୟବସ୍ତୁଟି ହେଲା ନଗରପାଳିକାର ଗଠନ ତଥା କାର୍ଯ୍ୟାବଳୀ ସମ୍ପର୍କରେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି A to Z ଓଡ଼ିଆ ଟ୍ୟୁଟୋରିଆଲ୍ସରେ। ତ ମହାନଗର ନିଗମର ଗଠନ ଆମେ ଜାଣିଲେ, ଆଜି ଦେଖିବା ନଗରପାଳିକାର ଗଠନ କାର୍ଯ୍ୟାବଳୀ। ତ ନଗରପାଳିକା ଓ ପୌରପାଳିକା, ତୁମେମାନେ କନଫ୍ୟୁଜ୍ ହେବନି। ନଗରପାଳିକା, ପୌରପାଳିକା, ମ୍ୟୁନିସିପାଲିଟି ଏହି ତିନୋଟି ହିଁ ସେମ୍, କିଛି ଚେଞ୍ଜ ନାହିଁ। ଏଥିରେ ପାଳିକା ପାଳିକା ଦେଖିବ, ସେଥିରେ ନଗର ନଗର ଦେଖିବ ଏବଂ ମ୍ୟୁନିସିପାଲିଟି ବୋଲି ମଧ୍ୟ କୁହାଯାଏ ଇଂଲିଶରେ। ତ ଅନ୍ୟତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଅଟେ ନଗରପାଳିକା ବା ପୌରପାଳିକା। ତ ଭାରତବର୍ଷରେ ଆମେ ମଧ୍ୟମ ସ୍ତରରେ ଥାଏ କ'ଣ ମଧ୍ୟମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ହେଲା ନା ନଗରପାଳିକା, ପୌରପାଳିକା ବା ମ୍ୟୁନିସିପାଲିଟି। ତ 25,000ରୁ 3 ଲକ୍ଷ ମଧ୍ୟରେ ଯଦି ଜନସଂଖ୍ୟା ଥାଏ, ତାହେଲେ ସହରାଞ୍ଚଳରେ ନଗରପାଳିକା ପ୍ରତିଷ୍ଠା କରାଯାଏ। ଭାରତରେ ନଗରପାଳିକା ଏକ ପୁରାତନ ସଂସ୍ଥା ଅଟେ। ଓଡ଼ିଶାରେ ମଧ୍ୟମ ଧରଣର ସହରରେ ନଗରପାଳିକା ଦେଖିବାକୁ ମିଳିଥାଏ। ଓଡ଼ିଶାରେ 8ଟି ମ୍ୟୁନିସିପାଲିଟି ଥିବା ସ୍ୱାଧୀନତା ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କେତେ ଅଛି ନିଶ୍ଚିତ ଭାବରେ ଗୁଗୁଲରେ ସର୍ଚ୍ଚ କର ଏବଂ କମେଣ୍ଟ କର, ଯେହେତୁ ଚେଞ୍ଜ ଚାଞ୍ଜ ବି ହେଇଯାଉଛି, ଏହାକୁ ମୁଁ ସଠିକ୍ ବୋଲି କହିପାରିବିନି। ତ ଗଠନ ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଅନୁସାରେ 1950 ଅନୁସାରେ ଓ ତା'ର ସଂଶୋଧନ ଆଇନ 1994 ଅନୁଯାୟୀ ତ 25,000ରୁ 3 ଲକ୍ଷ ମଧ୍ୟରେ ଥିବା ଜନସଂଖ୍ୟା ସହରାଞ୍ଚଳ ମାନଙ୍କରେ ନଗରପାଳିକା ଗଠିତ ହୋଇଥାଏ। ଯେଉଁଠାରେ କ'ଣ ହୋଇଥାଏ ନା ଗୋଟେ ଆଇନ ଅଛି, ମ୍ୟୁନିସିପାଲ ଆଇନ ଓଡ଼ିଶାର। ସେ ଆଇନ ଅନୁସାରେ 25,000ରୁ 3 ଲକ୍ଷ ମଧ୍ୟରେ ଥିବା ଜନସଂଖ୍ୟାରେ ସହରାଞ୍ଚଳ ମଧ୍ୟରେ ନଗରପାଳିକା ଗଠିତ ହୋଇଥାଏ। ନଗରପାଳିକାକୁ ବିଭିନ୍ନ ୱାର୍ଡ଼ରେ ପୁଣି ବିଭକ୍ତ କରାଯାଇଥାଏ। ସେ ନଗରପାଳିକା ଗୁଡ଼ିକ ଓଡ଼ିଶାର ଏହି ୱାର୍ଡ଼ ସଂଖ୍ୟା 11ରୁ 70 ମଧ୍ୟରେ ହୋଇଥାଏ। ପ୍ରତି ୱାର୍ଡ଼ରେ ଜଣେ ଲେଖାଏଁ କ'ଣ ଥାନ୍ତି, କାଉନସିଲର ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏବଂ ନଗରପାଳିକାର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସମ୍ପର୍କରେ ଟିକେ ଦେଖିଦେବା। ତ ନଗରପାଳିକାର ମୁଖ୍ୟକୁ ନଗରପାଳ ବା ଚେୟାରମ୍ୟାନ୍ ବୋଲି କୁହାଯାଇଥାଏ। ସେ ନଗରପାଳିକାର ପରିଷଦର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ନଗରପାଳ ନଗରପାଳିକା ପରିଷଦର ବୈଠକରେ ଅଧ୍ୟକ୍ଷ କରନ୍ତି। ତାଙ୍କ ଅନୁପସ୍ଥିତିରେ ନଗରପାଳ ନଗରପାଳିକାର ପରିଷଦ ବୈଠକରେ ଅଧ୍ୟକ୍ଷ କରନ୍ତି। ନଗରପାଳିକାର ଅଧ୍ୟକ୍ଷ, ନଗରପାଳ ଯାହାକୁ କହୁଛୁ, ଓ ଉପାଧ୍ୟକ୍ଷ କାଉନସିଲମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ପ୍ରତ୍ୟେକ ୱାର୍ଡ଼ରୁ ଆସିଥାନ୍ତି। ନୂତନ ସହରାଞ୍ଚଳ ଆଇନ ଅନୁସାରେ ଜଣେ ପୁରୁଷ କାଉନସିଲର ହୋଇଥିବା ବେଳେ ଜଣେ ମହିଳା ନିଶ୍ଚିତ ଭାବରେ ଜଣେ ଭାଇସ୍ ଉପାଧ୍ୟକ୍ଷ ହୋଇଥିବେ। ତାପରେ ଆସିଲା କାର୍ଯ୍ୟନିର୍ବାହୀ ଅଧିକାରୀ। ଯେପରି ଭାବରେ ଆମେ ସବୁଠି ଦେଖିଛେ କାର୍ଯ୍ୟନିର୍ବାହୀ ଜଣେ ଜଣେ ଅଧିକାରୀ ଥାନ୍ତି, ତ ନଗରପାଳିକା ବା ମ୍ୟୁନିସିପାଲିଟି ବା ପୌରପାଳିକାରେ ମଧ୍ୟ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି, ଯିଏକି ଦୈନନ୍ଦିନ କାର୍ଯ୍ୟକୁ ସମ୍ପାଦନ କରିବା ସହ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିଥାନ୍ତି। ସେ ରାଜ୍ୟ ସରକାର ଦ୍ୱାରା ଜଣେ ଗେଜେଟ୍ ପାଇବାର ଅଫିସର ଥାନ୍ତି, ଅର୍ଥାତ୍ ଜଣେ OAS officer ବୋଲି ମଧ୍ୟ କହିପାରିବା। ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ସେ ପୌର ପରିଷଦ, ଯାହାକୁ ପୌର ପରିଷଦ ବୈଠକରେ ଉପସ୍ଥିତ ରହି ସେଠାରେ ହେଉଥିବା ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ତାପରେ ଆସିଲା ପୌରପାଳିକାର କାର୍ଯ୍ୟାବଳୀ ସମ୍ପର୍କରେ। ତ ଅନେକ ଗୁଡ଼ିଏ କାର୍ଯ୍ୟ ଥାଏ, ଗୋଟେ ଇଚ୍ଛାଧୀନ ଥାଏ, ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଥାଏ। ଯାହା ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ହେଲା ରାସ୍ତାଘାଟ ନିର୍ମାଣ ହେଲା, ତାର ରକ୍ଷଣାବେକ୍ଷଣ ହେଲା, ପାନୀୟ ଜଳ ଯୋଗାଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ହାଟ ବଜାର ନିୟନ୍ତ୍ରଣ, ପ୍ରାଥମିକ ଶିକ୍ଷାର ପ୍ରସାର, ଆଲୋକରେ ରାସ୍ତା ପ୍ରଦାନ ହେଲା। ଆଉ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ? ତ ଉଦ୍ୟାନ ପାର୍କ ହେଲା ନିର୍ମାଣ, ଖେଳ ପଡ଼ିଆ ନିର୍ମାଣ, ଲାଇବ୍ରେରୀ ନିର୍ମାଣ, ମେଲା ଯାତ୍ରା ପ୍ରଦର୍ଶନୀର ପରିଚାଳନା କରିବା ହେଲା, କି ରାସ୍ତା ପାର୍ଶ୍ୱ ବୃକ୍ଷରେ ଲାଇବ୍ରେରୀ ନିର୍ମାଣ ହେଲା, ଗମନାଗମନ ସୁବିଧା ଇତ୍ୟାଦି। Thank you.